କେତେ ଓଜନ ବ୍ୟାଟ୍ ଧରିଛନ୍ତି ବୈଭବ ସୂର୍ଯ୍ୟବଂଶୀ? ଜାଣିଲେ ହୋଇଯିବେ ଚକିତ। ଭାରତୀୟ ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ ପ୍ଲେ-ଅଫରେ ନିଜର ଜବରଦସ୍ତ ପ୍ରଦର୍ଶନ ବଳରେ ସମଗ୍ର ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଯେଉଁଠି ବଡ଼ ବଡ଼ ଖେଳାଳି ନକଆଉଟ୍ ଷ୍ଟେଜରେ ନିଜର ପ୍ରଦର୍ଶନ ଜାରି ରଖିବାକୁ ସଂଘର୍ଷ କରୁଛନ୍ତି, ସେଠାରେ ଏହି ବାମହାତୀ ଖେଳାଳି ଛକା ପରେ ଛକା ଲଗାଇ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛନ୍ତି। ଏଲିମିନେଟର ଓ କ୍ୱାଲିଫାୟର ମ୍ୟାଚରେ ବୈଭବ ଟୋଟାଲ 19ଟି ଛକା ମାରିଛନ୍ତି। ତେବେ ଏହାରି ମଧ୍ୟରେ ତାଙ୍କର ବ୍ୟାଟକୁ ନେଇ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରଶ୍ନ ଉଠିବା ଲାଗିଲାଣି। ସେ କେତେ ଓଜନର ବ୍ୟାଟ୍ ବ୍ୟବହାର କରନ୍ତି, ତାକୁ ନେଇ ଲୋକମାନଙ୍କ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଆସନ୍ତୁ ଜାଣିବା ବୈଭବଙ୍କ ବ୍ୟାଟର ଓଜନ କେତେ ରହିଛି। ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ 1.15 କିଲୋଗ୍ରାମରୁ 1.18 କିଲୋଗ୍ରାମ ଓଜନ ବ୍ୟାଟ୍ ସହିତ ଖେଳୁଛନ୍ତି। ତାଙ୍କ ପ୍ରଶିକ୍ଷକ ମନୀଷ ଝାଝଙ୍କ ଅନୁସାରେ, ବୈଭବଙ୍କ ପ୍ରଥମ 1100 ଗ୍ରାମ ଓଜନ ଏହା ହାଲୁକା ବ୍ୟାଟ୍ ସହିତ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ପାୱାର ଗେମ୍ ଉନ୍ନତ ହେବା ସହିତ ସେ ଅଧିକ ଶକ୍ତିଶାଳୀ ସଟ୍ ମାରିବା ପାଇଁ ଏକ ଭାରୀ ଏବଂ ବଡ଼ ପ୍ରୋଫାଇଲ୍ ବ୍ୟାଟ୍ ବ୍ୟବହାର କରିବା ଆରମ୍ଭ କଲେ। ମାତ୍ର 15 ବର୍ଷ ବୟସର ହେବା ସତ୍ତ୍ୱେ ବୈଭବ ତାଙ୍କ ବୟସର ଅନ୍ୟ ଅନେକ ଯୁବ କ୍ରିକେଟରଙ୍କ ତୁଳନାରେ ବହୁତ ଓଜନିଆ ବ୍ୟାଟ୍ ବ୍ୟବହାର କରନ୍ତି। ତାଙ୍କ ବ୍ୟାଟର ଓଜନ ତାଙ୍କୁ ଉଚ୍ଚ ସଟ୍ ଖେଳିବା ସମୟରେ ଶକ୍ତି ସୃଷ୍ଟି କରିବାକୁ ଏବଂ ସହଜରେ ସୀମା ପାର କରିବାକୁ ଅନୁମତି ହୋଇଥାଏ। ପ୍ରଶିକ୍ଷକମାନେ ବିଶ୍ୱାସ କରିଛନ୍ତି ଯେ ବ୍ୟାଟର ଅତିରିକ୍ତ ଓଜନ ତାଙ୍କୁ ବଲକୁ ଅଧିକ ଗତି ପ୍ରଦାନ କରିବାରେ ସାହାଯ୍ୟ କରେ। ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀ ସଠିକ୍ ସମୟ ଏବଂ ଉଚ୍ଚ ବ୍ୟାଟ୍ ଗତିର ମିଶ୍ରଣ ଉପରେ ବହୁତ ନିର୍ଭର କରେ। କ୍ରିକେଟ ଇତିହାସରେ ସବୁଠାରୁ ଓଜନିଆ ବ୍ୟାଟ୍ ରେକର୍ଡ ପୂର୍ବତନ ଦକ୍ଷିଣ ଆଫ୍ରିକା ଅଲରାଉଣ୍ଡର ଲାନ୍ସ କ୍ଲୁସରଙ୍କ ନାମରେ ଅଛି। ତାଙ୍କ ବ୍ୟାଟର ଓଜନ 1.53 କିଲୋଗ୍ରାମ ବୋଲି ଜଣାପଡ଼ିଛି। 1990 ଶତକର ଶେଷ ଭାଗ ଏବଂ 2000 ଶତକର ପ୍ରାରମ୍ଭରେ ସେ ତାଙ୍କର ଜବରଦସ୍ତ ପାୱାର ହିଟିଂ ପାଇଁ ଜଣାଶୁଣା ଥିଲେ। ତାଙ୍କର ଭାରୀ ବ୍ୟାଟ୍ ତାଙ୍କୁ ବୋଲରମାନଙ୍କ ଉପରେ ପ୍ରଭାବ ପକାଇବାରେ ସାହାଯ୍ୟ କରିଥିଲା।